ତାତି ନେଉଛି ଅଗ୍ନି ପରୀକ୍ଷା। ହିଟ୍ ଲିଷ୍ଟରେ ଓଡ଼ିଶା ସହିତ 5 ରାଜ୍ୟ। ଆଇଏମ୍ଡିର ହିଟ୍ ୱେଭ୍ ଆଲର୍ଟ। ଉତ୍ତର ପଶ୍ଚିମ ଅଞ୍ଚଳରେ 2 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। 45 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ। ମେ ପ୍ରଥମ ସପ୍ତାହରୁ ବଦଳିବ ପାଣିପାଗ। ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ବଢ଼ିପାରେ ଖରା ଛୁଟି। ଶନିବାର ସନ୍ଧ୍ୟାରେ ସମୀକ୍ଷା, ଆଉ 3 ଦିନ କ୍ଲାସ୍ ବାତିଲ ନେଇ ହୋଇପାରେ ନିଷ୍ପତ୍ତି। କରୋନା ପରେ ପ୍ରଥମ ଅଫଲାଇନ୍ ବୋର୍ଡ ଏକ୍ଜାମ୍। ଆସନ୍ତାକାଲି ସମେଟିଭ୍ 2 ମାଟ୍ରିକ ଏକ୍ଜାମ୍। 3540 କେନ୍ଦ୍ରରେ 5,85,730 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ହିଟ୍ୱେଭ୍ ପାଇଁ ସେଣ୍ଟରରେ ବ୍ୟାପକ ବ୍ୟବସ୍ଥା। 8:30ରେ ସେଣ୍ଟରକୁ ଏଣ୍ଟ୍ରି। ଏପଟେ ସୁରୁଖୁରୁରେ ସରିଲା ଯୁକ୍ତ 2 ପରୀକ୍ଷାର ପ୍ରଥମ ଦିନ। ପ୍ରଶ୍ନ ଭଲ ଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ସୁପରଷ୍ଟାରଙ୍କ ଭାଷା ବିବାଦ। ଟ୍ୱିଟରରେ ହିନ୍ଦୀକୁ ନେଇ ହଙ୍ଗାମା। କନ୍ନଡ଼ ଷ୍ଟାର କିଚ୍ଚା ସୁଦୀପଙ୍କ ବୟାନକୁ ପୁଳା ପୁଳା ସମର୍ଥନ। ବିବାଦରେ ପଲିଟିକାଲ ଟ୍ୱିଷ୍ଟ। ପିଠି ଥାପୁଡ଼େଇଲେ କର୍ଣ୍ଣାଟକର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ। ଏକା ପଡ଼ିଗଲେ ସୁପରଷ୍ଟାର ଅଜୟ ଦେବଗନ। ବିବାଦକୁ ଡେଇଁଲେ ନିର୍ମାତା ରାମଗୋପାଳ ବର୍ମା। ନିନ୍ଦା କଲେ, କହିଲେ ସାଉଥ୍ ଫିଲ୍ମର ସଫଳତା ଦେଖି ଜଳୁଛନ୍ତି ଦେବଗନ। ଅଭ୍ୟାସଗତ ଅମାନିଆ ଅପରାଜିତା। ଏକଲା ଚଲୋ ନୀତିକୁ ବିଜେପିର ବିରୋଧ। ମୁଖପାତ୍ର ସୋନାଲିଙ୍କ କଟାକ୍ଷ। ଦଳର ଆଭିମୁଖ୍ୟ ସ୍ପଷ୍ଟ। ଓଡ଼ିଆଙ୍କ ଅସ୍ମିତା ସହିତ କରାଯିବନି ସାଲିସ। ମହାପ୍ରଭୁଙ୍କ କୌଣସି ନିର୍ମାଣ କାମକୁ ବିରୋଧ ନାହିଁ। ପୁରୀ ବିଧାୟକ କହିଲେ କାଳିଆ କାମରେ କରନି ରାଜନୀତି। ନିଜର ପ୍ରତିଷ୍ଠା ପାଇଁ ଶୋବାଜି କରୁଛନ୍ତି କହିଲା ବିଜେଡି। କାର୍ଯ୍ୟାନୁଷ୍ଠାନ ଜିଦ୍ରେ ସେବାୟତ। ବିଗୁଡ଼ୁଛି କେନ୍ଦ୍ର ରାଜ୍ୟ ବାଲାନ୍ସ। ଭାଟ୍କୁ ନେଇ ଭିଡ଼ାଭିଡ଼ି। ବେଫିକର କେନ୍ଦ୍ରର ପୁଣି ଚାପ। ନୈତିକତା କାର୍ଡ ଫିଙ୍ଗି ଭାଟ୍ କମାଇବାକୁ ପଲିଟିକ୍ସ। ବିଜେପି ଶାସିତ ରାଜ୍ୟରେ ଓଡ଼ିଶାଠୁ ଅଧିକ କର। ତୈଳ ଦରରେ ଟ୍ୟାକ୍ସ ବସାଇ ଛାଣି ନେଉଛନ୍ତି ଟଙ୍କା। ଦୋଷ ଲଦା ନୀତିକୁ ନେଇ ବର୍ଷିଲେ ଅଣ ବିଜେପି ଶାସିତ ରାଜ୍ୟ। ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ସମୀକ୍ଷକଙ୍କ ନିନ୍ଦା। ଦେଖିବା ସ୍ପେଶାଲ ରିପୋର୍ଟ। ମଧୁବାବୁ ମହାନ, ଓଡ଼ିଆ ସ୍ୱାଭିମାନର ଥିଲେ ସେ ପ୍ରତୀକ। ଓଡ଼ିଆଙ୍କ ପାଇଁ ତୀର୍ଥକ୍ଷେତ୍ର ସତ୍ୟଭାମାପୁର। ମଧୁସୂଦନ ଜୟନ୍ତୀ ଅବସରରେ ମଧୁସୂଦନ ସଂଗ୍ରହାଳୟ ଏବଂ ବ୍ୟାଖ୍ୟାନ କେନ୍ଦ୍ର ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଆଦର୍ଶ ଗ୍ରାମ ରୂପରେ ବିକଶିତ ହୋଇଛି ଗାଁ। ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ ଭାବରେ ପରିଣତ କରିବା ପାଇଁ ସରକାରଙ୍କ ପଦକ୍ଷେପ ଜାରି। ଗାଁରୁ ସହର କୃଷିରେ ଆସିବ ବିରାଟ ବିପ୍ଳବ। ସଫଳ ଉଦ୍ୟୋଗୀ ହେବେ ଚାଷୀ। ରାଜ୍ୟରେ ରହିଛି ପର୍ଯ୍ୟାପ୍ତ ସୁଯୋଗ ଏବଂ ସମ୍ଭାବନା। ରାଜଧାନୀରେ ଆୟୋଜିତ କନଫରେନ୍ସରେ ଏକାଠି ହେଲେ କୃଷି ଉଦ୍ୟୋଗୀ, ବୈଜ୍ଞାନିକ ଏବଂ ପ୍ରଶାସକ। ବିଭାଗୀୟ ମନ୍ତ୍ରୀ କହିଲେ ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ ହେଲାଣି ଓଡ଼ିଶା। କରୋନା ସମୟରେ ଜୀବନର ରାହା ଦେଖାଇଥିଲା ଚାଷ।